ଏହି ରାଶିର ଝିଅମାନେ କରନ୍ତି ପ୍ରେମ ବିବାହ। ଦେଖନ୍ତୁ ଏଥିରେ ଆପଣ ଅଛନ୍ତି କି? ଦିନ ଥିଲା ସମସ୍ତେ ଆରେଞ୍ଜ ମ୍ୟାରେଜକୁ ଭରସା ଯୋଗ୍ୟ ବୋଲି ବିବେଚନା କରୁଥିଲେ। ପରିବାରର ଇଚ୍ଛା ଅନୁସାରେ ଜୀବନସାଥୀଙ୍କ ମୁହଁ ନ ଦେଖି ବିବାହ କରିନେଉଥିଲେ। ହେଲେ ବର୍ତ୍ତମାନ ସମୟ ବଦଳିଛି। ଜୀବନସାଥୀ ବାଛିବା ପୂର୍ବରୁ ଲୋକେ ବହୁତ ଚିନ୍ତା କରୁଛନ୍ତି। ଅଧିକାଂଶ ପ୍ରେମ ବିବାହ ଉପରେ ନିର୍ଭର କରୁଛନ୍ତି। ଏଣୁ ଜଣେ ଜୀବନରେ ପ୍ରସ୍ତାବିତ ବିବାହ କରିବ କି ପ୍ରେମ ବିବାହ କରିବ, ତାହା କାହାକୁ ଜଣା ନଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶି ଏବଂ ଜାତକ ଅନୁଯାୟୀ ଜଣେ ଲଭ୍ ନା ଆରେଞ୍ଜ ମ୍ୟାରେଜ୍ କରିବ, ତାହା ଜଣାପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଭଳି ଚାରି ରାଶି ରହିଛି, ଯେଉଁଥିରେ ଜନ୍ମିତ ଝିଅମାନେ ବିଶେଷତଃ ପ୍ରେମ ବିବାହ କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶିର ଝିଅମାନେ କରନ୍ତି ପ୍ରେମ ବିବାହ। ମେଷ ରାଶି। ଏହି ରାଶିରେ ଜନ୍ମିତ ଝିଅମାନେ ବହୁତ ଭାବୁକ ହୋଇଥାନ୍ତି। ଥରେ କାହାକୁ ହୃଦୟ ଦେଲେ ସେ ଅନ୍ୟ କାହାକୁ ଜୀବନରେ ଆସିବାକୁ ଦେଇନଥାନ୍ତି। ଏହି ରାଶିର ପ୍ରାୟ ଯୁବତୀ ପ୍ରେମ ବିବାହ କରିଥାନ୍ତି। ଏମାନଙ୍କ ବିବାହ ସଫଳ ମଧ୍ୟ ହୋଇଥାଏ। ବୃଷ ରାଶି। ଏହି ରାଶିର ଝିଅମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନ ସାଥୀଙ୍କୁ ଡୋମିନେଟ୍ କରି ରଖିଥାନ୍ତି। ନିଜର ଜିଦ୍ଦି ସ୍ୱଭାବ କାରଣରୁ ଏମାନେ ପରିବାର ସହ ଲଢ଼ିଥାନ୍ତି। ଏହି ରାଶିର ପ୍ରାୟ ସମସ୍ତ ଯୁବତୀ ପ୍ରେମ ବିବାହ କରିଥାନ୍ତି। ମିଥୁନ ରାଶି। ଏହି ରାଶିର ଝିଅ ବହୁତ ସାମାଜିକ ହୋଇଥାନ୍ତି। ଏମାନଙ୍କର ବହୁତ ପ୍ରେମ ସମ୍ପର୍କ ହୋଇଥାଏ। ହେଲେ ଯେତେବେଳେ ଏମାନେ ହୃଦୟ ସହ ଯୋଡ଼ିଥାନ୍ତି, ସେତେବେଳେ ନିଜ ସମ୍ପର୍କ ପ୍ରତି ସଚ୍ଚୋଟ ହୋଇଥାନ୍ତି। ପ୍ରାୟତଃ ଏମାନେ ପ୍ରେମ ବିବାହ କରିଥାନ୍ତି। ଏମାନେ ବିବାହ କରିବା ପରେ ସ୍ୱାମୀଙ୍କ ପ୍ରତି ବହୁତ ସମର୍ପିତ ଥାନ୍ତି। ଧନୁରାଶି। ଏହି ରାଶିରେ ଜନ୍ମିତ ଝିଅମାନେ ନିଜ ଇଚ୍ଛାରେ ଜୀବନ ଜୀଇଁବା ପସନ୍ଦ କରନ୍ତି। ନିଜ ଜୀବନର ଅଧିକାଂଶ ନିଷ୍ପତ୍ତି ଏମାନେ ନିଜେ ନେଇଥାନ୍ତି। ଏହି ରାଶିର ଯୁବତୀ ବହୁତ ବୁଦ୍ଧିମାନ ଏବଂ ଉତ୍ସାହୀ ହୋଇଥାନ୍ତି। ଏମାନେ ନିଜ ଭଳି ବ୍ୟକ୍ତିଙ୍କୁ ହିଁ ବିବାହ କରିଥାନ୍ତି।